ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ରିମଝିମ୍ କମ୍ପାନୀର ନିଯୁକ୍ତିରେ ଅଡ଼ୁଆ ତୁଟୁନି। ହସିବାରୁ ଯନ୍ତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଆଇନ ମହାବିଦ୍ୟାଳୟର କିରାଣୀ। ପିସିସି ସଭାପତିଙ୍କ ବାଲିଆପାଳର ବନ୍ୟାଞ୍ଚଳ ପରିଦର୍ଶନ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ହସିବା ପଡ଼ିଲା ମହଙ୍ଗା। ବନ୍ୟା ସମୀକ୍ଷା ବୈଠକରେ ସିନିୟର ଅଧିକାରୀଙ୍କ ଆଗରେ ହସିଦେବାରୁ କନିଷ୍ଠ ଯନ୍ତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ଅବଶ୍ୟ ସେ ହସ ଭିତରେ ଲୁଚି ରହିଥିଲା ସରକାରୀ ଦୁର୍ନୀତିର ଇଙ୍ଗିତ। ସେଥିପାଇଁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କନିଷ୍ଠ ଯନ୍ତ୍ରୀ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ମିହିର ପଣ୍ଡା। କାରଣ ଦର୍ଶାଅ ନୋଟିସ୍ର ସେ ପ୍ରତିବାଦ କରି ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି। ବନ୍ୟା ସମୟରେ ଗୋଟିଏ ପଞ୍ଚାୟତରେ ମାତ୍ର 40-50 ଜଣ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଥିଲା। ପରିଦର୍ଶନ ସମୟରେ ନିଜେ ସେ ଏହାକୁ ଦେଖିଥିଲେ, କିନ୍ତୁ 850 ଜଣଙ୍କୁ ରନ୍ଧା ଖାଦ୍ୟ ବଣ୍ଟାଯାଇଥିବାର ଏକ ମେସେଜ ଆସିଥିଲା। ଏହା ଦେଖି ସେ ହସିଥିବାର କହିଛନ୍ତି। ଏହି କାରଣରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ପରେ ତାକୁ ବ୍ଲକ ପ୍ରଶାସନ ପକ୍ଷରୁ ଲୁଚାଇ ଦିଆଯାଇଥିବା କଥା ମିହିର କହିଛନ୍ତି।
ଧାରଣାରେ ବସିବା କଥା ମୁଁ କହୁନାହିଁ। ମୁଁ ଏଇ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଜଣେ କର୍ତ୍ତବ୍ୟନିଷ୍ଠ ଏବଂ ସୁନ୍ଦର ଭାବରେ କାମ କରୁଥିବା ଏକ କର୍ମଚାରୀକୁ ଦରକାର ପଡ଼ିଲେ ପ୍ରଶାସନ ଖରାପ ବ୍ୟବହାର କରିପାରେ। କାଲି ରାତିରେ ଏକ ମେସେଜ, ମିଟିଂରେ ବସିଥିଲା ବେଳେ ଜଣେ ଜନୈକ ଲୋକ, ମୁଁ ଦେଖିକି ଗଣିକି ଆସିଥିଲି 40-50 ଜଣ ଲୋକ ବୋଧେ ଖାଇବେ, ସେ 850 ଭିତରେ ମୁଁ ହସିଦେଲି। ସେଇ ହସଟା ଆମର ଚିଫ୍ ଡେଭଲପମେଣ୍ଟ ଅଫିସର ଯିଏ ବାଧିଲା ବୋଧେ, ସେ ମୋତେ କହିଲେ ଟିକେ ବାହାରକୁ ଯାଆନ୍ତୁ। ମୁଁ ଆସିଲି, ତାପରେ 10 ମିନିଟ୍ ପରେ ମୋତେ ଲେଖିକି ଦେଲେ ଯେ ଅତ୍ୟଧିକ ମଦ୍ୟପାନ କରିକି ମିଟିଂରେ ତମେ ବସିଛ। କିନ୍ତୁ ମୁଁ ଅତ୍ୟଧିକ ମଦ୍ୟ ନୁହେଁ, ଆଦୌ ମଦ ପିଏ ନାହିଁ। ଏବଂ ଅନ୍ୟମାନେ ମଧ୍ୟ, ଡକ୍ଟର ବି କାଲି ମୋତେ ଟେଷ୍ଟ କଲା ପରେ ବି ଜଣାପଡ଼ିଲା ଯେ ଅତ୍ୟଧିକ କ୍ଳାନ୍ତ ଥିବା ଯୋଗୁଁ ଏବଂ ମୋର ଆଖିରେ ଗୋଟେ ରୋଗ ଥିବା ଯୋଗୁଁ ଆଖିଟା ଲାଲ ପଡ଼ିଛି। ଏବଂ ସଙ୍ଗେ ସଙ୍ଗେ ଚିଫ୍ ଡେଭଲପମେଣ୍ଟ ଅଫିସର ଅନୁଭବ କଲେ ଯେ ସେ ଭୁଲ କଥା କହିଛନ୍ତି, ସେ ଚିଠିଟା ଲୁଚେଇ ଦେଲେ ଯୋଉ ଲେଖିକି ଦେଇଥିଲେ ମୋ ବିରୁଦ୍ଧରେ। ସେଇଟା ମୋତେ ବହୁତ ବାଧିଛି। ନାଇଁ, ମୁଁ ଯେହେତୁ ଗଣିକି ଆସିଥିଲି 40-50 ଜଣ, ମୋତେ ଜଣେ ମେସେଜ ଦେଲେ 850 ଲୋକ ଆଜି ଖାଇଛନ୍ତି। ଏବଂ ସେତେବେଳେ ମୋତେ ପ୍ରଶାସନ ଏ ଯୋଉ ମିଟିଂଟା ଆମର ବସିଥିଲା, ସେମାନେ ଜାଣିବାକୁ ଚାହୁଁଥିଲେ ଯେ କେତେ ଲୋକ ଖାଇଛନ୍ତି। ଏଇ ସମୟରେ ମେସେଜଟା ଆସିଲା, ଟିକେ ହସିଦେଲି ଆଉ ଯେ ମୁଁ ଗଣିକି ଆସିବା ଲୋକ ମଧ୍ୟ ଜାଣିନାହିଁ ଏ 40-50 ଜଣ ଲୋକ ଖାଉଥିଲେ, କିନ୍ତୁ 850 ମୋତେ ସେ ମେସେଜ ଦେଉଛି। ଏଇଥିପାଇଁ ମୁଁ ଟିକେ ହସିଦେଲି। ସେଇଟା ଏତେ ବଡ଼ କଥା ହେଇଯିବ ବୋଲି ମୁଁ ଜାଣିନି। ଭଲ।
ଅନ୍ୟପଟେ ପିଡି ରବୀନ୍ଦ୍ର ସାହୁ କହିଛନ୍ତି, କାର୍ଯ୍ୟର ଅବହେଳା ପାଇଁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ସରକାରଙ୍କ ଗୋଟେ ସୋକଜ ମଗାଇକି ତାଙ୍କର ଇନଭେଷ୍ଟମେଣ୍ଟ ବିହେଭିୟର ପାଇଁ ତେଣୁ ସେ ସୋକଜ ଦେବେ, ତାପରେ ଆମର ଆଡମିନିଷ୍ଟ୍ରେଟିଭ ଯାହା ଆକ୍ସନ୍ ହେବ ଆମେ ତାକୁ ନେବୁ। ତେଣୁ ଏଇଟା purely administrative matter. That is, ବର୍ତ୍ତମାନ ଆମର ବନ୍ୟା ପରିସ୍ଥିତି ଅଛି ଏବଂ ବନ୍ୟା ପରିସ୍ଥିତି ଆମର ଆହୁରି କାମ ଫିଲ୍ଡ ଲେଭେଲରେ ଅଛି। ସର୍ଭେ ପାଇଁ ଆମର ଆଜି ଟିମ୍ ଯାଉଛନ୍ତି ଏବଂ will focus on that field level part for will submit show cause, then will ଦେଖିବୁ ରିପୋର୍ଟ ସେ ଲେଖିକି ଦେଲା ପରେ।
ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ କୁରୁଣ୍ଟିସ୍ଥିତ କମ୍ପାନୀକୁ ଅଧିଗ୍ରହଣ କରିଥିବା ରିମଝିମ୍ କମ୍ପାନୀର କ୍ଷତିଗ୍ରସ୍ତଙ୍କୁ ନିଯୁକ୍ତି ନେଇ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି। ମଙ୍ଗଳବାର ହୋହାଲ୍ଲା ପରେ ପ୍ରଥମ ଦଫାରେ 64 ଜଣ କ୍ଷତିଗ୍ରସ୍ତଙ୍କୁ ନିଯୁକ୍ତି ଦିଆଯିବ ଏବଂ 24 ଓ 25 ତାରିଖ 2 ଦିନ ମଧ୍ୟରେ କମ୍ପାନୀ ଏମାନଙ୍କୁ ନିଯୁକ୍ତି ପତ୍ର ଦେବ। ଅନ୍ୟମାନଙ୍କୁ ଆସନ୍ତା 2 ମାସ ମଧ୍ୟରେ ପର୍ଯ୍ୟାୟକ୍ରମେ ନିଯୁକ୍ତି ଦିଆଯିବ। ନିଯୁକ୍ତି ସଂକ୍ରାନ୍ତରେ ବୁଧବାର କାରଖାନା ମୁଖ୍ୟଙ୍କ ଉପସ୍ଥିତିରେ ଓଏମ୍ୟୁ ସ୍ୱାକ୍ଷରିତ କରାଯିବ ବୋଲି ମଙ୍ଗଳବାର ସଦର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ତ୍ରିପାକ୍ଷିକ ବୈଠକରେ ନିଷ୍ପତ୍ତି ହୋଇଛି। ସର୍ବମୋଟ 166 ଜଣ କ୍ଷତିଗ୍ରସ୍ତଙ୍କ ମଧ୍ୟରୁ 141 ଜଣଙ୍କୁ କମ୍ପାନୀ ନିଯୁକ୍ତି ଦେବ ବୋଲି ପ୍ରଥମେ କହିଥିଲା। ଆଉ 25 ଜଣଙ୍କ ବୟସାଧିକ କାରଣରୁ ଅନ୍ୟ ଉପାୟରେ ସେମାନଙ୍କର ବନ୍ଦୋବସ୍ତ କରାଯିବ ବୋଲି କଥା ହୋଇଥିଲା।
ମାତ୍ର ବୈଠକକୁ 2 ମାସରୁ ଉର୍ଦ୍ଧ୍ୱ ସମୟ ଅତିକ୍ରାନ୍ତ ହୋଇସାରିଥିଲେ ମଧ୍ୟ ଜଣେ ହେଲେ ବି କ୍ଷତିଗ୍ରସ୍ତଙ୍କୁ କମ୍ପାନୀ ତରଫରୁ ନିଯୁକ୍ତି ଦିଆଯାଇନଥିଲା। ପ୍ରଶାସନର ଦୃଷ୍ଟି ଆକର୍ଷଣ ଏଥିପାଇଁ କରାଯାଇଥିଲା। ଏପରିକି 23 ତାରିଖରେ ଦୁଇଟି ପର୍ଯ୍ୟାୟରେ ସାକ୍ଷାତକାର ଓ ସାର୍ଟିଫିକେଟ୍ ଯାଞ୍ଚ ମାଧ୍ୟମରେ ନିଯୁକ୍ତି ଦିଆଯିବ ବୋଲି ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ପାଳନ କରାଯାଇନାହିଁ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
64 ଲୋକଙ୍କୁ ଆମେ ଡାକିଛୁ ଆଜି ଅଥବା କାଲି ଅଧେ।
ଆଚ୍ଛା, ଠିକ ଅଛି। ତାପରେ ବାକି ଲୋକଙ୍କୁ ଆମେ
ଫେର୍
ରହିଛି, ସେଟା ପୁଣି ସଟନ୍ କରିବା ନା।
ସେଦିନ ନିଧି ଭାଇ ବି କହିଲେ, ନିଧି ଭାଇ କହିଲେ ଆମେ କେବେ ଏଇଟା ହେଇକି କରିବା କଥା। କଲେକ୍ଟର ବି କହିଲେ, ସବୁ କହିଲେ। ତାହେଲେ ତାଙ୍କ କଥାର କୌଣସି ଭାଲ୍ୟୁ ନାହିଁ। ଲୋକଙ୍କ ସାଙ୍ଗେ ଖେଳା ହଉଛି, ଲୋକଙ୍କ ଭାବନା ସାଙ୍ଗେ ଖେଳା ହଉଛି। ତାହେଲେ ତାଙ୍କ ନାଁରେ କାହିଁ 420ରେ ସେମାନେ କାହିଁ ବୁକ୍ ନ ହେବେ? କାହିଁ ବୁକ୍ ନ ହେବେ 420 ସେମାନେ? First time day by day false statement ଦଉଛନ୍ତି।
ସୁବର୍ଣ୍ଣରେଖା ନଦୀର ବନ୍ୟାଞ୍ଚଳ ପରିଦର୍ଶନ ପାଇଁ ପହଞ୍ଚି ବନ୍ୟାରେ ପ୍ରଭାବିତ ହୋଇଥିବା ଲୋକଙ୍କ ସ୍ଥିତି ପରଖିବା ସହିତ ସେମାନଙ୍କର ସମସ୍ୟା ବୁଝିଥିଲେ ରାଜ୍ୟ ପିସିସି ସଭାପତି ଶରତ ପଟ୍ଟନାୟକ। ସେ ଆଜି ବାଲେଶ୍ୱର ଜିଲ୍ଲାର ବସ୍ତା, ଜଳେଶ୍ୱର, ବାଲିଆପାଳ ଏବଂ ଭୋଗରାଇ ବ୍ଲକରେ ପହଞ୍ଚିଥିଲେ। ବାଲିଆପାଳ ବ୍ଲକର ଜାମୁକୁଣ୍ଡା ପଞ୍ଚାୟତରେ ପହଞ୍ଚି ସ୍ଥିତି ପରଖିଥିଲେ। ତାଙ୍କ ସହିତ ରାଜ୍ୟ କଂଗ୍ରେସ ପ୍ରବକ୍ତା ସୁଦର୍ଶନ ଦାସ, ଜିଲ୍ଲା ସଭାପତି ସଞ୍ଜୀବ ଗିରି, ବାଲିଆପାଳ ବ୍ଲକ କଂଗ୍ରେସ ନେତା ବିଜୟ ନାୟକ ଏବଂ ବହୁ କଂଗ୍ରେସ ନେତା ଉପସ୍ଥିତ ଥିଲେ। କେନ୍ଦ୍ରରେ କଂଗ୍ରେସ ଶାସନ କାଳରେ ଓଡ଼ିଶାରେ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ତାହା ବର୍ତ୍ତମାନ ସମୟରେ ରାଜ୍ୟରେ ଥିବା ବିଜେଡ଼ି ସରକାର କାର୍ଯ୍ୟକାରୀ କରୁନାହାନ୍ତି। ଫଳରେ ସୁବର୍ଣ୍ଣରେଖାର ବନ୍ୟା ଆଜି ଏଭଳି ପରିସ୍ଥିତି ଦେଖାଦେଇଛି ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ଖୁବ୍ ଶୀଘ୍ର ରାଜ୍ୟ ସରକାର ଲୋକମାନଙ୍କୁ ରିଲିଫ ପ୍ରଦାନ କରିବା ସହିତ ଏବଂ କ୍ଷୟକ୍ଷତି ଆକଳନ କରିବାକୁ ସେ ଦାବି କରିଛନ୍ତି। Bureau report, BSTV Odisha.
ଏଇ ଅଞ୍ଚଳର ସମସ୍ତେ, ପୁରା ଏଇ ଅଞ୍ଚଳର ସମସ୍ତେ ବହୁତ କଷ୍ଟରେ ଅଛନ୍ତି। ବିଜେଡ଼ି ସରକାର ଯାହା ଅନୁଦାନ ଦେବା କଥା ସେଇଟା ଦେଇପାରୁନାହିଁ। ସରକାରୀ କର୍ମଚାରୀ ନିରାଶ ଭାବରେ ବସିଛନ୍ତି। ଯେଉଁମାନେ ସେବା କରି କରି ଲୋକଙ୍କ ପାଖରେ ପହଞ୍ଚାଇବା କଥା, ସବୁକିଛି ଥଇଥାନ କରିବା କଥା, ସେସବୁ ନାହିଁ। ଘର ଭାଙ୍ଗି ଯାଇଛି, କିନ୍ତୁ ପଲିଥିନ୍ ଦିଅ କହିଲେ ପଲିଥିନ୍ ଦେଉନାହାନ୍ତି। ଚାଷ ଜମି ଉପରେ ପାଣି ଘେରି ଯାଇଛି। ଆଜି ପନିପରିବା ଯେଉଁମାନେ କରିଥିଲେ ସେମାନଙ୍କର ସବୁ ଉଜୁଡ଼ି ଯାଇଛି। ଆଜି ଚାଷୀ ସର୍ବହରା। ଆଜି ଜନସାଧାରଣ ମାନେ ଆଖିରୁ ଲୁହ ବାହାରୁଛି, ତାକୁ ଲୁହ ପୋଛିବା ପାଇଁ କେହି ନାହାନ୍ତି। ଏ ବିଜେଡ଼ି ସରକାର ଭୁଲ ନୀତି ଯୋଗୁଁ ଆଜି ଆମେମାନେ ଏଇ ଅବସ୍ଥାରେ ବାଲିଆପାଳ ଅଞ୍ଚଳର ଲୋକମାନେ ସେମିତି ଅଛନ୍ତି। ଭୁଲ ତ୍ରୁଟି ହେଲା ବିଜେଡ଼ି ସରକାରର, ତାଙ୍କର ଦୂରଦୃଷ୍ଟି ନାହିଁ, ତାଙ୍କର ଇଚ୍ଛା ଶକ୍ତି ନାହିଁ, ତାଙ୍କର ଭିଜନ ନାହିଁ। ସେମାନେ ଏଇ ଅଞ୍ଚଳରେ କାମ କରିକରି ଲୋକଙ୍କର ସେବା କରିବାର ତାଙ୍କର ଇଚ୍ଛା ନାହିଁ। ସେମାନେ ନିଜର ଇଚ୍ଛା କରିବେ, କେବଳ ଭୋଟିଂ ପାଇଁ ରାଜନୀତି କରୁଛନ୍ତି। ଭୋଟ ବେଳକୁ ଆସିବେ, ଭୋଟ ଦେବା ପାଇଁ ଯାହା ପଇସା ଖର୍ଚ୍ଚ କରିବା କଥା କରିବେ, ଯାହା କିଛି କରିବା କଥା କରିଦେବେ ସେତେବେଳକୁ। ଆଉ ସେତେବେଳେ ଭୋଟରେ ଜିତିଗଲେ ବେଶ, ସେମାନେ 5 ବର୍ଷ ଜନସାଧାରଣଙ୍କର ସେବା କରିବାର ମାଇଣ୍ଡରେ ନାହାନ୍ତି। ଗୋଟେ 22 ବର୍ଷ ହେଇଗଲା, ଗୋଟେ 70 କିଲୋମିଟର କେବଳ ସୁବର୍ଣ୍ଣରେଖା ନଦୀ, ଗୋଟେ ନଦୀ ବନ୍ଧ ବାନ୍ଧି ପାରିବେ ନାହିଁ। ଏଇମାନେ କେବେ ବି ବର୍ଷକୁ ବର୍ଷ ଚେକ୍ କରିବା କଥା କି ନୁହଁ? ବନ୍ୟା ଆଗରୁ ସେମାନେ ଆସିକି ଚେକ୍ କରିବା କଥା ଯେ ଏଇଟା କେତେ ଅଛି, କେମିତି ଇଏ ହେଇଯିବ, କାଳେ ଘାଇ ହେଇଯିବ, ଏସବୁ ଚେକ୍ କରିବା କଥା। ସେମାନେ ତ କରିନାହାନ୍ତି। ବହୁତ ପୁରୁଣା କଥା ସେଇଟା, ଗୋଟେ ଏନଜିଓ ସଂସ୍ଥା ସେସବୁ କରିଥିଲେ। ତ ତଥାପି ସେମାନେ ଆସିକରି ଯଦି ଏସବୁକୁ ଚେକ୍ କରିବେ ନାହିଁ, ପ୍ରଶାସନ ତାକ ଚୁପ୍ ହେଇକି ରହିବେ, ସରକାର କାହାର ଅଛି? ଲୋକଙ୍କ ଆଖିରୁ ପାଣି ବାହାରୁଛି, ଖାଇବା ପାଇଁ ଗଣ୍ଡେ ନାହିଁ, ପିନ୍ଧିବା ପାଇଁ କନା ନାହିଁ। ବୋଟ୍ ଯାକ ଦିଅ କହିଲେ ଏତେ ଏତେ ବୋଟ୍ ଦେଲା ବେଳକୁ ଦୁଇ ଦୁଇଟା ବୋଟ୍ 15-15 ହଜାର ଲୋକ। ନିଶ୍ଚିତ ଭାବରେ ଏଇ କଥାକୁ ଯେଉଁ ସବୁ ସମସ୍ୟା ଅଛି, ଏଇ ସମସ୍ୟାକୁ ଆମେ ଆଗକୁ ନେବୁ। ଆଗକୁ ନେଇକରି ଆମେ ଚିଫ୍ ସେକ୍ରେଟାରୀ ପାଖରେ ଦାବି ଜଣାଇବୁ। ଯେଉଁ ଅଫିସରମାନେ ଇଏ କରୁନାହାନ୍ତି, ଜିଲ୍ଲା ତରଫରୁ ଏଠି କଲେକ୍ଟର ଅଫିସ୍ ଆଗରେ ଯଦି ଦରକାର ପଡ଼ିବ ଧାରଣା ଦିଆଯିବ। ବ୍ଲକ ସ୍ତରରେ ଯଦି ଦରକାର ପଡ଼ିବ, ଆମର ଯେଉଁମାନେ ଅଛନ୍ତି ସମସ୍ତେ ସେଠି ବ୍ଲକ ଅଫିସ୍ ଆଗରେ ବସିବେ ଧାରଣାରେ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସିକରି ଆମର ଆନ୍ଦୋଳନ କରିବୁ। ଜନସାଧାରଣ ଏମାନେ କେବେ ଦେଉଛୁ ଦେଖନ୍ତୁ, ଆଗରେ କେତେ ଦିନ ଭିତରେ ସରକାରୀ କାର୍ଯ୍ୟକାରୀ ମାନେ କରୁଛନ୍ତି, ଏଇ ଭିତରେ ଆମେ ଦେଖୁଛୁ। ଯଦି ନ କରିପାରିବେ ତାହେଲେ ଆମ କଂଗ୍ରେସ ଦଳ ତରଫରୁ ଚୁପ୍ ହେଇ ବସିବାର ପ୍ରଶ୍ନ ଉଠୁନାହିଁ। ଆମେ ଗୋଟେ କମିଟି ମଧ୍ୟ କରୁଛୁ, ବିଭିନ୍ନ ଅଞ୍ଚଳ ବିଭିନ୍ନ ଜିଲ୍ଲାରେ ସେମାନେ ଯାଇକରି ଆଜି ବନ୍ୟାଞ୍ଚଳ ସବୁ ଗସ୍ତ କରୁଛନ୍ତି।
ଢେଙ୍କାନାଳ ଆଇନ ମହାବିଦ୍ୟାଳୟର କିରାଣୀ ଉତ୍ତମ କୁମାର ରାଉତ ଭିଜିଲାନ୍ସ ଦ୍ୱାରା ଅଟକ। ମିଳିଥିବା ସୂଚନା ଅନୁଯାୟୀ କଲିକତା ମାର୍ସୁଦାବାଦର ଜଣେ ଲ ଛାତ୍ରଙ୍କଠାରୁ ବ୍ୟାକ୍ ପେପର କ୍ଲିୟର କରିଦେବା ଏବଂ ସାର୍ଟିଫିକେଟ୍ ବାବଦକୁ 8500 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଧରାପଡ଼ିଛନ୍ତି। କଟକ ଓ ଢେଙ୍କାନାଳ ଭିଜିଲାନ୍ସ ଟିମ୍ ପକ୍ଷରୁ ଏହି ରେଡ୍ କରାଯାଇଥିଲା। ଏଥିସହିତ ଷ୍ଟେସନ ବଜାର ସ୍ଥିତ ତାଙ୍କ ଘର ଓ ଅଫିସ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।